ତିର୍ତ୍ତୋଲ ଉପନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ଭର୍ଚୁଆଲ ପ୍ରଚାର। କହିଛନ୍ତି, କୋଭିଡ ସ୍ଥିତି ଯୋଗୁଁ ତିର୍ତ୍ତୋଲ ଯାଇପାରିଲେ ନାହିଁ, କିନ୍ତୁ କରୋନା ସ୍ଥିତିରେ ସୁଧାର ଆସିଲେ ତିର୍ତ୍ତୋଲକୁ କରିବେ ସ୍ପେଶାଲ ଟୁର୍। ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ତାଙ୍କ ଗୁରୁତ୍ୱପୂର୍ଣ୍ଣ। ତିର୍ତ୍ତୋଲ ଟୁର୍ ବେଳେ ଲୋକମାନଙ୍କୁ ଭେଟିବା ସହିତ ବିକାଶ କାର୍ଯ୍ୟ ଦେଖିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହ ସେ କହିଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ଅନ୍ୟ ଭିତ୍ତିଭୂମିର ବିକାଶ ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ତିର୍ତ୍ତୋଲରେ ଦୁଇଟି ବଡ଼ ସେତୁ ପାଇଁ କାମ ଆରମ୍ଭ ହୋଇଯାଇଛି। ଯୁବକ ଯୁବତୀଙ୍କ ପାଇଁ ନୂଆ ରୋଜଗାର ସୃଷ୍ଟି କରିବା ସରକାରଙ୍କ ପ୍ରାଥମିକତା। ମୁଖ୍ୟମନ୍ତ୍ରୀ କହିଛନ୍ତି, ତିର୍ତ୍ତୋଲରେ ମିଶନ ଶକ୍ତି ଅଭିଯାନରେ ମହିଳାମାନଙ୍କର ବିକାଶ ହୋଇଛି। ସେମାନେ ବିକାଶର ନୂଆ ପରିଚୟ ପାଇଛନ୍ତି। ଭର୍ଚୁଆଲ ପ୍ରଚାରରେ ନବୀନ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। କହିଛନ୍ତି, ସେ ସବୁବେଳେ ତିର୍ତ୍ତୋଲବାସୀଙ୍କ ସହିତ ରହିଛନ୍ତି। ତେଣୁ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେଇ ବିଜୟ କରାଇବାକୁ ତିର୍ତ୍ତୋଲବାସୀଙ୍କୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। କରୋନା ଯୋଗୁଁ ବୁଥକୁ ଯିବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ପ୍ରଚାର ପାଇଁ ତିର୍ତ୍ତୋଲ ବ୍ଲକର କଟରା ଏବଂ କନକପୁର, ରଘୁନାଥପୁର ବ୍ଲକର ରେଢୁଆ ଏବଂ ଗୁଆଳିପୁର, ବିରିଡ଼ି ବ୍ଲକର ପୁରଣ ଏବଂ ଅଲାଣ୍ଡରେ ହୋଇଥିଲା ସଭା ମଞ୍ଚ। ଏସବୁ ସ୍ଥାନରେ ବିଜେଡିର ବହୁ ତୁଙ୍ଗ ନେତା ଉପସ୍ଥିତ ଥିଲେ। ରଘୁନାଥପୁର ଏବଂ ବିରିଡ଼ିରେ ମନ୍ତ୍ରୀ ଅରୁଣ ସାହୁ ଏବଂ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଉପସ୍ଥିତ ଥିବାବେଳେ ତିର୍ତ୍ତୋଲ କନକପୁରରେ ଅତନୁ ସବ୍ୟସାଚୀ ନାୟକ, ଦେବାଶିଷ ସାମନ୍ତରାୟ, ତୁଷାରକାନ୍ତି ବେହେରା, ସମ୍ବିତ ରାଉତରାୟ, ପ୍ରଶାନ୍ତ ମୁଦୁଲି ପ୍ରମୁଖ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଣିବା ପାଇଁ ବହୁ ସଂଖ୍ୟାରେ ବିଜେଡି କର୍ମୀ ଏବଂ ଲୋକଙ୍କର ସମାଗମ ହୋଇଥିଲା।
ମୁଁ ଜାଣେ ମୋ ପ୍ରତି ଆପଣମାନଙ୍କ ବହୁତ ଭଲ ପାଇବା ଅଛି, ସ୍ନେହ ଆଦର ଅଛି। ତେଣୁ ଆଜି ମୁଁ ତିର୍ତ୍ତୋଲ ଯାଇଥିଲେ ଆପଣମାନେ ବହୁ ସଂଖ୍ୟାରେ ଆସିଥାନ୍ତେ, କିନ୍ତୁ କୋଭିଡ ପରିସ୍ଥିତିରେ ଏହା ଉଚିତ ନୁହେଁ। ତେଣୁ ଆପଣମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଆଖି ଆଗରେ ରଖି ମୁଁ ଭିଡ଼ିଓ କନଫରେନ୍ସ ଜରିଆରେ ଆପଣମାନଙ୍କୁ ଭେଟିବାକୁ ସ୍ଥିର କଲି। କରୋନା ଦୂର ହେବା ପରେ ମୁଁ ତିର୍ତ୍ତୋଲକୁ ସ୍ପେଶାଲ ଟୁର୍ କରିବି, ଆପଣମାନଙ୍କୁ ଭେଟିବି ଓ ବିକାଶ କାମ ବୁଲି ଦେଖିବି। ତିର୍ତ୍ତୋଲବାସୀ ସବୁବେଳେ ବିଜୁ ପରିବାର ସହିତ, ବିଜୁ ଜନତା ଦଳ ସହିତ ରହି ଆସିଛନ୍ତି। ବିଭିନ୍ନ ନିର୍ବାଚନରେ ଆମ ସରକାରର ବିକାଶ କାମକୁ ଦୃଢ଼ ସମର୍ଥନ ଦେଇ ଆସିଛନ୍ତି। ନିକଟରେ ତିର୍ତ୍ତୋଲ ଅଞ୍ଚଳରେ ଯୋଗାଯୋଗର ବିକାଶ ପାଇଁ ମହାନଦୀ ଉପରେ ଦୁଇଟି ବଡ଼ ସେତୁ ପାଇଁ କାମ ଆରମ୍ଭ ହୋଇଛି। ସେଥିପରି ଶିକ୍ଷା ଓ ସ୍ୱାସ୍ଥ୍ୟ ଓ ଅନ୍ୟ ଭିତ୍ତିଭୂମିର ବିକାଶ ଆମର ଲକ୍ଷ୍ୟ। ଆପଣମାନଙ୍କ ଅଞ୍ଚଳରେ ଫ୍ଲଡ କଣ୍ଟ୍ରୋଲ ପାଇଁ ପଦକ୍ଷେପ ନେଉଛୁ। ତିର୍ତ୍ତୋଲ ଅଞ୍ଚଳରେ ଆମର ମିଶନ ଶକ୍ତିର ମା ମାନେ ବହୁତ ଭଲ କାମ କରିଛନ୍ତି ଜାଣି ମୁଁ ବହୁତ ଖୁସି। ମିଶନ ଶକ୍ତିର ମା ମାନେ ଆଜି ବିକାଶର ନୂଆ ପରିଚୟ। ଆପଣମାନେ ଭଲ କାମ ଜାରି ରଖନ୍ତୁ। ମୁଁ ସବୁବେଳେ ଆପଣମାନଙ୍କ ସାଥିରେ ଅଛି ଓ ଆପଣମାନଙ୍କ ପାଇଁ କାମ କରୁଛି। ମୋର ଅନୁରୋଧ, ତିର୍ତ୍ତୋଲର ବିକାଶକୁ ଆଗାଇ ନେବା ପାଇଁ ଆପଣମାନେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ।